ରାଷ୍ଟ୍ରପତି ଖୁସି ହେଇଯାଇଛନ୍ତି ଭିଡ଼ିକିରି ପ୍ରଭୁଙ୍କୁ।
ରାଷ୍ଟ୍ରପତିଙ୍କ ଆଗରେ ପାଖାପାଖି 1000 ଲୋକ ଆହତ ହେଲେ ଦଳା ଚକଟାରେ।
କିଛି ହେଇନାହାନ୍ତି ତାଙ୍କ ଆଗରେ ନୁହଁ, ମୋ ଆଗରେ ହେଇଛନ୍ତି। ସେ ହଜାରେ ନୁହଁ, 30-40 ଜଣ ଏକାଥରେ କହିଲେ ଦୌଡ଼ି ଭିଡ଼ିବୁ। ଏ ଦୌଡ଼ିଟା କେଡ଼େ ବଡ଼ ଲମ୍ବା କି, ତାରି ଭିତରେ ତମେ ଭିଡ଼ିବ ନା ଆଉ ଏକାଥରେ ସମସ୍ତେ ଭିଡ଼ିଦେବ। ସେ ଗୋଟେ ଛୋଟିଆ ଦୁର୍ଘଟଣା ହେଇଗଲା, ଯାହା ହଉ ଜଣଙ୍କର ଜୀବନ ଯାଇଛି, ସେଥିପାଇଁ ଆମେ ଦୁଃଖିତ।
ଲୋକ ବି ମରିଯାଇଛି ବୋଲି
ତାଙ୍କୁ ବି 4 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ଦିଆହେଇଛି। ଆଉ ଯେମିତି ଭବିଷ୍ୟତ ଦଳଚକଟା ନ ହେବ, ପୁଲିସ ଏବଂ ଜନସାଧାରଣ ବି ସଚେତନ ହେବା ଦରକାର। ଖାଲି ପୁଲିସ ନୁହଁ, ପୁଲିସ ତ day and night କାମ କରୁଛନ୍ତି, ଆମ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର।
କହୁଛନ୍ତି ପରିଚାଳନାଗତ ତ୍ରୁଟି କିଛି ରହିଗଲା।
କିଛି ତ୍ରୁଟି କେଉଁଠି ରହିନି। ଯେଉଁଠି 15 ଲକ୍ଷ ଲୋକ, କି ତ୍ରୁଟି ଅଛି ସେଠି? କିଛି ନାହିଁ। ମୁଁ ନିଜେ ରହେ, ପୁଣି ସେପୁଣି ଦେଖେ 15 ଲକ୍ଷ ଲୋକ ଏଥର ବିଶ୍ୱ ରଥଯାତ୍ରା ଆମର ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ। ତେଣୁ କେଉଁଠି କାହା କେତେବେଳେ ହେଇଯିବ ସେଗୁଡ଼ାକ ଧରାଯାଏ ନା।